Telemar.
ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବାଜିଚୌକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦଳୀୟ କର୍ମୀ, ନେତାମାନଙ୍କ ସହ ମିନି ଷ୍ଟାଡିୟମ ପହଞ୍ଚିଥିଲେ। ଶହ ଶହ ଦଳୀୟ କର୍ମୀ ଯୋଗଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଦର ବିଧାୟକ ସୁଧୀର ସାମଲ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସାଂସଦ ମହେଶ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଏବଂ ଅନ୍ୟ ସମସ୍ତ ଛାମୁଆ ନେତା ଯୋଗଦାନ କରିଥିଲେ। 25 ବର୍ଷ ପୂର୍ତ୍ତ ଏବଂ 26ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ପଞ୍ଚାୟତରୁ ଆରମ୍ଭ କରି ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତେ ଆହୁରି ମଜବୁତ ହେବାକୁ ହେବ। ସାଧାରଣ ଲୋକ କିପରି, କେମିତି ଏବଂ କ'ଣ ଅସୁବିଧା ଅଛି, ତାହା କିପରି ସମାଧାନ ହୋଇପାରିବ, ସେ ବିଷୟରେ ଆମମାନଙ୍କୁ ଧ୍ୟାନ ଦେବାକୁ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଫଳତା ପହଞ୍ଚିବା ଆବଶ୍ୟକ। ତା ସହ ଆଗାମୀ ଦିନରେ କିପରି ଆମେ ସଫଳତା ପାଇପାରିବା ଏବଂ ସଫଳତାକୁ ବଜାୟ ରଖିବାକୁ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ ବୋଲି ମୁଖ୍ୟ ଅତିଥି ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ନିର୍ବାଚନ ଆସୁଛି, ଆଗାମୀ ମହିଳାଙ୍କ ଉପରେ ବେଶୀ
କ'ଣ ହେଇଛି?
ମା ମାନଙ୍କୁ, ଯୁବକମାନଙ୍କୁ, ପୁରୁଷମାନଙ୍କୁ ଅନୁରୋଧ କରୁଛି,
ଆପଣ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆଗାମୀ ନିର୍ବାଚନ ଆସୁଛି, ମହିଳାମାନଙ୍କୁ ଗୁରୁତ୍ୱ ଦେବେ? ସିଟ୍କୁ ମହିଳା କରିବେ କି?
ସମସ୍ତେ ଆସନ୍ତୁ।
ମହିଳା ସିଟ୍ କୋଉଟା ହେବ, କୋଉଟା ନ ହେବ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
ପ୍ରାୟୋରିଟି ଦେବେ ଆପଣ?
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ।
କନ୍ଦିଆଇ ଆସନ୍ତୁ, ଯୁବ ଛାତ୍ର ଯୋଉମାନେ ଅଛନ୍ତି ଆସନ୍ତୁ ସାମ୍ନାକୁ ଆସନ୍ତୁ।
ସେ ତାଙ୍କ ବିଚାରରେ ଯେଉଁଠି ମହିଳା, ଯେଉଁଠି ପୁରୁଷ ହେବା କଥା, ସେ ବିଚାର କରିବେ। ସେଠି ଆମର କିଛି କହିବାର ନାହିଁ। କିନ୍ତୁ ମହିଳାମାନଙ୍କର ଯେଉଁମାନେ ଅବହେଳିତ ହେଇକି ଥିଲେ ସମାଜରେ, ସେମାନଙ୍କୁ ଉତ୍ଥାନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି ମହିଳାମାନଙ୍କୁ ଆଗକୁ ଯିବା ପାଇଁ।
ବର୍ଷ ପୂରଣ କରି 26 ପଦାର୍ପଣ କରିସାରିଛି ଏ ଦଳ। 25 ବର୍ଷ ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି। ବିଜୁ ଜନତା ଦଳ ଆଉ ଦଳ ପାର୍ଟି ହେଇକି ନାହିଁ, ସେ ଗୋଟେ ଆନ୍ଦୋଳନରେ ପରିଚୟ ସୃଷ୍ଟି କରିଛି ଏବଂ ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ। 25 ବର୍ଷ ଏ ଦଳ ସେବା ଦେଇଛି, ଆହୁରି 75 ବର୍ଷ ସେବା ଦେବା ପାଇଁ ପ୍ରସ୍ତୁତି କରିଚାଲିଛି। 100 ବର୍ଷ ମିନିମମ୍ ଏ ଦଳ ସେବା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି। ଆଜି ଏ ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ଗାଁ ଗହଳି, ପୁରପଲ୍ଲୀରୁ ଯୁବ, ଛାତ୍ର, ମହିଳା, ଚାଷୀ, ଦଳିତ ସମସ୍ତେ ଆସି ଅଛନ୍ତି, ଉପସ୍ଥିତ ଅଛନ୍ତି। କିନ୍ତୁ ବେଶୀ ଆମେ ଭାଷଣ ଦେଉନାହିଁ। ଆଜି ହେଉଛି ଉତ୍ଫୁଲ୍ଲିତ ଦିନ, ପ୍ରତିଷ୍ଠା ଦିବସ ପାଳନ କରାହେଉଛି ଏବଂ ସମସ୍ତେ ନାଚିବେ, ଗାଇବେ, ଝୁମିବେ। ଇଏ ଆନନ୍ଦ ଉଲ୍ଲାସରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାହେଉଛି।
ଆଜ୍ଞା, କେନ୍ଦ୍ର ସରକାର ଯୋଉ ବର୍ତ୍ତମାନ ଚାଉଳ ରାଜନୀତି କରୁଛି, ତାକୁ ନେଇ କଣ ରଖିବେ ମତ?
ବହୁତ ଦୁଃଖର କଥା, ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ଟିକସ ଦେଉଛନ୍ତି ଭାରତ ସରକାରକୁ। ଫେଡେରାଲ ସିଷ୍ଟମରେ ତାଙ୍କ କର୍ତ୍ତବ୍ୟ ଅଛି ଚାଉଳ ଦେବା ପାଇଁ, କିନ୍ତୁ ସେ 5 କେଜି ଚାଉଳ ଟୋଟାଲି କାଟି ଦେଇଛନ୍ତି। ଏ 14 ତାରିଖରେ ଆମେ ଆନ୍ଦୋଳନ ରୂପକ ନେବ। ତେଣୁ ଆମେ ପ୍ରତି ରିଟେଲର ଦୋକାନରେ ଛିଡ଼ା ହେଇକିରି ଲୋକଙ୍କୁ ଅବଗତ କରାଇବୁ ଯେ ଭାରତ ସରକାର କିଭଳି ଭାବରେ ଆମ ରାଜ୍ୟ ସରକାର ପଇସା ନେଇ 5 କେଜି ଚାଉଳ କୋଟା କମେଇ ଦେଇଛନ୍ତି।